ଆପଣମାନଙ୍କୁ ଆଜି ମୋର ଏଇ କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଓ ନବମ ଶ୍ରେଣୀର କୋଣ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିବା। ଆଚ୍ଛା ପିଲେ, କହିଲ ଦେଖି, କୋଣ ତୁମେ କେଉଁଠି କେଉଁଠି ଦେଖିଛ? କୋଣ ସୃଷ୍ଟି ହେବାର ତୁମେ କେଉଁଠି କେଉଁଠି ଦେଖିଛ? ଆଚ୍ଛା ପିଲେ, କହିଲ, ଏଇ ଟେବୁଲର ଏ ଧାର ଯୋଉ ରହିଛି, ଏ ଧାର, ଦୁଇଟି ଧାର ମଧ୍ୟରେ କୋଣ ସୃଷ୍ଟି ହେଇଛି ନା ନାହିଁ? ତୁମେ ଯୋଉ କାନ୍ଥ ଦେଖୁଛ, ଦୁଇଟି କାନ୍ଥର ମିଳନ ସ୍ଥଳରେ କୋଣ ସୃଷ୍ଟି ହେଇଛି ନା ନାହିଁ? ଟେବୁଲର ଧାର ଗୁଡ଼ିକ ମଧ୍ୟରେ ମଧ୍ୟ କୋଣ ସୃଷ୍ଟି ହେଇଛି। ଜଣେ ମନୁଷ୍ୟ ତାର ଶରୀର ସହିତ ତା ହାତର ବିଭିନ୍ନ ଅବସ୍ଥାନରେ ମଧ୍ୟ କୋଣ ସୃଷ୍ଟି କରୁଛି। ଝରକାର ଯୋଉ ଗ୍ରିଲ୍ ଲାଗିଛି, ଗ୍ରିଲ୍ରେ ମଧ୍ୟ କୋଣ ସୃଷ୍ଟି ହୁଏ। ଏମିତି ତୁମେ ଦୈନନ୍ଦିନ ଜୀବନରେ ବହୁ ସ୍ଥାନରେ କୋଣ ଦେଖିଛ। ଆଚ୍ଛା କହିଲ ପିଲେ, କୋଣ କିପରି ସୃଷ୍ଟି ହୋଇଛି ବା କୋଣ କହିଲେ ତମେମାନେ ସବୁ କ'ଣ ବୁଝୁଛ? ଆଚ୍ଛା ଦେଖିବା, ଯଦି ଏଇ ବ୍ଲାକ୍ ବୋର୍ଡ ସମତଳ ଉପରେ ତିନୋଟି ନୈକରେଖୀ ବିନ୍ଦୁ ନିଏ, କ'ଣ ନେବି? ତିନୋଟି ନୈକରେଖୀ ବିନ୍ଦୁ ଏ, ବି, ସି ନେଲି ବା ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ଏ, ବି, ସି ନେଲି ଏବଂ ବି ଏ ରଶ୍ମି ଏବଂ ବି ସି ରଶ୍ମି ଅଙ୍କନ କଲି। କ'ଣ ଅଙ୍କନ କଲି? ବି ଏ ରଶ୍ମି ଓ ବି ସି ରଶ୍ମି ଅଙ୍କନ କଲେ ଯେଉଁ ଜ୍ୟାମିତିକ ଚିତ୍ରଟି ସୃଷ୍ଟି ହେଲା, ତାହାକୁ ଏକ କୋଣ କୁହାଯାଏ। ଆଚ୍ଛା ପିଲେ, ଜାଣିଲ ଆମେ କୋଣ କିପରି ସୃଷ୍ଟି ହୁଏ ବା କୋଣ କାହାକୁ କହନ୍ତି? ଆଉ ଥରେ କହୁଛି, ଏକ ସମତଳ ଉପରିସ୍ଥ ତିନୋଟି ନୈକରେଖୀ ବିନ୍ଦୁ ବା ଏକ ସରଳରେଖା ଅବସ୍ଥିତ ଥିବା ତିନୋଟି ବିନ୍ଦୁ ଏ, ବି, ସି ହେଲେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗରେ ଗୋଟେ ଏକ ଜ୍ୟାମିତିକ ଚିତ୍ର ସୃଷ୍ଟି ହେଲା ବା ଗଠିତ ଜ୍ୟାମିତିକ ଚିତ୍ରକୁ ଏ ବି ସି କୋଣ ବା କୋଣ ଏ ବି ସି କୁହନ୍ତି। ଏହାକୁ ଆମେ କିପରି ପଢିବା? ଏ ବି ସି କୋଣ ବା ଏ ବି ସି, ଏଇଭଳି କୋଣ ଚିହ୍ନ ଦେଇଦେବା, ଏ ବି ସି କୋଣ କହିବା। ଆଚ୍ଛା ପିଲେ, ତମେ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଆମେ କୋଣର ସଂଜ୍ଞା ବୋଧେ ଏପରି ଦେଇପାରିବା। ଦେଖ, ଇଏ ଗୋଟେ କଣ ଆମର ଏଠି ଯୋଉ ରଶ୍ମି ହେଇଛି, ଇଏ ଏକ ରଶ୍ମି ଏବଂ ଏପଟେ ଯୋଉ ରଶ୍ମି ହେଇଛି, କୋଉ ରଶ୍ମି ହେଇଛି? ବି ଏ ରଶ୍ମି। ତାହେଲେ ଦୁଇଟି ରଶ୍ମି, ବି ସି ରଶ୍ମି ଏବଂ ବି ଏ ରଶ୍ମି, ସେମାନଙ୍କର କୋଉ ବିନ୍ଦୁରେ ମିଳିତ ହେଇଛନ୍ତି? ସେମାନଙ୍କ ଆଦ୍ୟ ବିନ୍ଦୁରେ ମିଳିତ ହେଇ ଏପରି ଏକ କୋଣ ସୃଷ୍ଟି କରୁଛନ୍ତି। ତାହେଲେ ତାକୁ ଆମେ ଜ୍ୟାମିତିକ ଭାଷାରେ କ'ଣ କହିପାରିବା? ଦିଟା ପରିସ୍ଥିତି ଆସିପାରେ। ଇଏ ଗୋଟେ ପରିସ୍ଥିତି। କିଛି ପିଲା କହିବେ, ସାର୍, ଯଦି ଏ ତିନିଟା ଏକ ବିନ୍ଦୁ ଏକ ରେଖୀ ହେବେ, ଅର୍ଥାତ୍ ଏ ଯୋଉ ବି ସି ରଶ୍ମି ଏବଂ ବି ଏ ରଶ୍ମି ଏଭଳି, ତାହେଲେ ଯଦି ବି ସି ରଶ୍ମି ଏବଂ ବି ଏ ରଶ୍ମି ଏ ଦୁଇଟି ବିପରୀତ ରଶ୍ମି ହୁଅନ୍ତି, କୋଉ ରଶ୍ମି? ବିପରୀତ ରଶ୍ମି ହେଲେ ଏ ଦୁଇଟି ରଶ୍ମି ସେମାନଙ୍କ ଆଦ୍ୟ ବିନ୍ଦୁରେ ମିଳିତ ହେଲେ ଏକ କୋଣ ସୃଷ୍ଟି ହେଉଛି କି? ଏହା ଏକ କଣ ସୃଷ୍ଟି ହେଇଛି? ସରଳ ରେଖା ସୃଷ୍ଟି ହେଇଛି। ତାହେଲେ ଦୁଇଟି ବିପରୀତ ରଶ୍ମି ସେମାନଙ୍କ ଆଦ୍ୟ ବିନ୍ଦୁରେ ମିଳିତ ହେଲେ, ଦୁଇଟି ବିପରୀତ ରଶ୍ମି ସେମାନଙ୍କ ଆଦ୍ୟ ବିନ୍ଦୁରେ ମିଳିତ ହେଲେ ଗଠିତ ଜ୍ୟାମିତିକ ଚିତ୍ରଟି ହିଁ ହେଉଛି ଏକ ରେଖା ବା ସରଳରେଖା, କେବେ କୋଣ ନୁହେଁ। ସେଥିପାଇଁ ଆମର ନିଆଯାଇଛି ତିନୋଟି ବିନ୍ଦୁ ଏକ ସମତଳ ଉପସ୍ଥିତ ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନଥିବେ ବା ତିନିଟା ବିନ୍ଦୁ ନୈକରେଖୀ ହୋଇଥିବେ। ଅର୍ଥାତ୍ ଆମେ ଯୋଉ ଦୁଇଟି ରଶ୍ମି ପାଉଛେ, ସେ ଦୁଇଟି ରଶ୍ମି ବିପରୀତ ହୋଇନଥିବେ ବା ଏକ ସରଳ ରେଖାର ଅଂଶ ହୋଇନଥିବେ ବା ଏକ ରେଖୀ ରଶ୍ମି ହୋଇନଥିବେ। ତାହେଲେ ଆମେ ବର୍ତ୍ତମାନ କୋଣ ସଂଜ୍ଞା ପୁନରାୟ କଣ ଦେଇପାରିବା? ଏକରେଖୀ ହୋଇନଥିବା ଦୁଇଟି ରଶ୍ମି ବା ବିପରୀତ ହୋଇନଥିବା ଦୁଇଟି ରଶ୍ମି ସେମାନଙ୍କ ଆଦ୍ୟ ବିନ୍ଦୁରେ ମିଳିତ ହେଲେ ଗଠିତ ଜ୍ୟାମିତିକ ଚିତ୍ରକୁ ଏକ କୋଣ କୁହାଯାଏ। ବୁଝିପାରିଲ ପିଲାମାନେ? ଆଉ ଥରେ କହୁଛି, ମନେ ରଖ, ବିପରୀତ ହୋଇନଥିବା ଦୁଇଟି ରଶ୍ମି ବା ଏକରେଖୀ ହୋଇନଥିବା ଦୁଇଟି ରଶ୍ମି ସେମାନଙ୍କ ଆଦ୍ୟ ବିନ୍ଦୁରେ ମିଳିତ ହେଲେ ଗଠିତ ଜ୍ୟାମିତିକ ଚିତ୍ରକୁ ଏକ କୋଣ କହନ୍ତି। ଆଚ୍ଛା କହିଲ ପିଲେ, ଏଇ ଏବିସି କୋଣର ଏଇ ବି ବିନ୍ଦୁଟାକୁ କଣ କହିବା? କୋଣର କଣ କହିବା ଏଇଟାକୁ? ଶୀର୍ଷ ବିନ୍ଦୁ। ଜାଣିପାରିଲ? ଏ ବି ବିନ୍ଦୁ କହିବା ଏବିସି କୋଣର ଶୀର୍ଷ ବିନ୍ଦୁ।
ଏ ବି ଏ ରଶ୍ମି, ବି ଏ ରଶ୍ମି ଏବଂ ବି ସି ରଶ୍ମି କ'ଣ କହିବା? ବି ଏ ରଶ୍ମି ଏବଂ ବି ସି ରଶ୍ମିକୁ ଏଇ କୋଣର କ'ଣ କହିବା? ଦୁଇଟି ବାହୁ କହିବା। କ'ଣ କହିବା ଜାଣିପାରିଲ? ତାହେଲେ ଗୋଟିଏ କୋଣର ଗୋଟିଏ ଶୀର୍ଷ ବିନ୍ଦୁ ବା ଶୀର୍ଷ ଏବଂ ଦୁଇଟି ବାହୁ ଥାଏ। ସାଧାରଣତଃ ଏଇ କୋଣଟି ଅସଂଖ୍ୟ ଅସଂଖ୍ୟ ଏଇଭଳି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ। ଆମେ କେବେ ବି କହିପାରିବେନି ଗୋଟେ କୋଣର ବାହୁ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ। ଆଚ୍ଛା କହିଲ, ବି ଏ ରଶ୍ମି ମାନେ ତାକୁ ଏଇ ଦିଗରେ ରଶ୍ମି ଦୂରତା ପର୍ଯ୍ୟନ୍ତ ବଢ଼େଇ ପାରିବା, ବି ସି ରଶ୍ମି ମାନେ ଏଇ ଦିଗରେ ରଶ୍ମି ଦୂରତା ପର୍ଯ୍ୟନ୍ତ ବଢ଼େଇ ପାରିବା। ତାହେଲେ କୋଣର ବାହୁ କେବେ ସୀମିତ ଦୈର୍ଘ୍ୟ ବିଶିଷ୍ଟ ହେଇପାରିବ କି? ତେଣୁ କୋଣର ବାହୁକୁ ଆମେ କେବେ ମାପ କରିପାରିବାନି, କାରଣ ଏଇଟା ଅସୀମ ଦୈର୍ଘ୍ୟ ବିଶିଷ୍ଟ। ପରେ ପିଲେ, ଆଚ୍ଛା କହିଲ ପିଲେ, ଗୋଟିଏ କୋଣ ଯେଉଁ ସମତଳ ଉପରେ ଅବସ୍ଥିତ, ସେ ସମତଳକୁ କୋଣଟି କେତେ ଭାଗରେ ବିଭକ୍ତ କରେ ଓ ସେଗୁଡ଼ିକ କ'ଣ କ'ଣ? ଆଚ୍ଛା କହିଲେ, ମନେକର ଏ ବ୍ଲାକବୋର୍ଡ ସମତଳ ଉପରେ ମୁଁ ଏକ କୋଣ ଅଙ୍କନ କଲି। ଏଇ କୋଣଟି ଏ ବ୍ଲାକବୋର୍ଡ ସମତଳକୁ କେତେ ଭାଗରେ ବିଭକ୍ତ କରୁଛି ଓ ସେଗୁଡ଼ିକ କ'ଣ କ'ଣ? ମୁଁ ଏ କୋଣଟିର ନାମକରଣ କରୁଛି ପ୍ରଥମେ ଏ ବି ସି କୋଣ। ଆଚ୍ଛା, ମତେ ଏବେ କୁହ, ମୁଁ କିଛି ବିନ୍ଦୁ ଏଇଭଳି କିଛି ବିନ୍ଦୁ ରଖିଛି, ମତେ କହିବ କେଉଁ ବିନ୍ଦୁ ଗୁଡ଼ିକ ଏ କୋଣର ଉପରିସ୍ଥ, କେଉଁ ବିନ୍ଦୁ ଗୁଡ଼ିକ ଏ କୋଣର ଅନ୍ତସ୍ଥ, କେଉଁ ବିନ୍ଦୁ ଗୁଡ଼ିକ ଏ କୋଣର ବହିସ୍ଥ ଅଟନ୍ତି? ଆଚ୍ଛା, ପ୍ରଥମେ କୋଣର ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଏବଂ ଉପରିସ୍ଥ ବିନ୍ଦୁ ଗୁଡ଼ିକ କୁହ। କୋଣର ଉପରିସ୍ଥ ବିନ୍ଦୁ କେଉଁ ଗୁଡ଼ିକ? ବର୍ତ୍ତମାନ କୁହ, ଚିତ୍ରଟିରୁ ଦେଖି କେଉଁ ବିନ୍ଦୁ ଗୁଡ଼ିକ କୋଣର ଅନ୍ତସ୍ଥ କହିଲେ ଦେଖି ପିଲାଏ, ଡି ବିନ୍ଦୁ, ଇ ବିନ୍ଦୁ, ଏ କୋଣର ଭିତରେ ରହିଥିବା ବିନ୍ଦୁ ଗୁଡ଼ିକ ବା ଅନ୍ତସ୍ଥ ବିନ୍ଦୁ କହିଲେ ଆମେ କୁହା ବୁଝୁଛେ ଡି ବିନ୍ଦୁ, ଇ ବିନ୍ଦୁ, ଏମ୍ ବିନ୍ଦୁ, ଏଚ୍ ବିନ୍ଦୁ, ଏନ୍ ବିନ୍ଦୁ, ଏଗୁଡ଼ିକ ସବୁ। ତାହେଲେ ସେଟା ଲେଖିଦେବା ଡି ବିନ୍ଦୁ, ଇ ବିନ୍ଦୁ, ଏମ୍ ବିନ୍ଦୁ, ଏଚ୍ ବିନ୍ଦୁ, ଏନ୍ ବିନ୍ଦୁ। ଏଇଭଳି ଅସଂଖ୍ୟ ବିନ୍ଦୁ ୟାର ଭିତରେ ବା ଅନ୍ତସ୍ଥ ବିନ୍ଦୁ ଅଛି। ତା ଭିତରୁ ଆମେ ମାତ୍ର ପାଞ୍ଚଟି ବିନ୍ଦୁ ଏଇଭଳି ଦେଇଛି। ସେଭଳି ବହିସ୍ଥ ବିନ୍ଦୁ କୁହା, ଏ କୋଣର ବାହାରେ ଥିବା ବିନ୍ଦୁ ଗୁଡ଼ିକ ଆମେ କ'ଣ କ'ଣ ରଖିଛେ? ଏଠି ଗୋଟେ ବିନ୍ଦୁ ରଖିଛି କେ, ଏଠି ଗୋଟେ ଏଲ୍, ଏଠି ଗୋଟେ ଏଫ୍, ଏଠି ଗୋଟେ ଜି, ଏଇଭଳି ରଖିଛୁ। ଆଚ୍ଛା କହିଲ, ବିନ୍ଦୁ ଗୁଡ଼ିକ ନାମକରଣ କରିଦେଲ କେ, ଏଲ୍, ଏଫ୍, ଜି ଇତ୍ୟାଦି। ଆଚ୍ଛା, କୋଣ ଉପରିସ୍ଥ କୋଉ ବିନ୍ଦୁ ଗୁଡ଼ିକ ରହିଛି ଦେଖ। ଏଠି ପ୍ରଥମେ ଏ ବିନ୍ଦୁ ଅଛି, ପି ବିନ୍ଦୁ ଅଛି, ବି ବିନ୍ଦୁ, କ୍ୟୁ ବିନ୍ଦୁ, ଆର୍ ବିନ୍ଦୁ, ସି ବିନ୍ଦୁ, ଏଇଭଳି। ତାହେଲେ କୁହ, କୋଣ ଉପରିସ୍ଥ ବିନ୍ଦୁ ଗୁଡ଼ିକ କିଏ କିଏ ହେଲେ? ଏ ବିନ୍ଦୁ, ପି ବିନ୍ଦୁ, ବି ବିନ୍ଦୁ, କ୍ୟୁ, ଆର୍ ବିନ୍ଦୁ ଏବଂ ସି ବିନ୍ଦୁ। ଏଇଭଳି କୋଣ ଉପରିସ୍ଥ ମଧ୍ୟ ଅସଂଖ୍ୟ ବିନ୍ଦୁ ରହିଛି। ଆଚ୍ଛା ପିଲେ, ଜାଣିଲେ, ଏଇଥିରୁ ଗୋଟେ ଚିନ୍ତା କରି କୁହ, ଗୋଟେ କୋଣ ଏକ ସମତଳକୁ କେତେ ଭାଗରେ ବିଭକ୍ତ କରେ? ସାଧାରଣତଃ ଏକ କୋଣ ଏଇ ସମତଳକୁ ତିନି ଭାଗରେ ବିଭକ୍ତ କରୁଛି। ଗୋଟେ ହେଉଛି କୋଣର ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରରେ ଗଠିତ ସମତଳକୁ ଆମେ କହୁଛେ କୋଣର ଅନ୍ତର୍ଦେଶ। କୋଣ ଉପରିସ୍ଥ ଥିବା ବିନ୍ଦୁମାନଙ୍କୁ ନେଇ ଆମେ ନିଜେ ନିଜେ ପାଇବା, ନିଜେ ସେଇ କୋଣଟି ପାଇବା ବା କୋଣ। ଏବଂ ଯେଉଁ ବିନ୍ଦୁ ଗୁଡ଼ିକ କୋଣର ବହିସ୍ଥ, ସମସ୍ତ କୋଣର ବହିସ୍ଥ ବିନ୍ଦୁମାନଙ୍କୁ ନେଇ କୋଣର ବହିର୍ଦେଶ ଗଠିତ। ତାହେଲେ ଏଥର ଜାଣିଲେ, ଗୋଟିଏ କୋଣ ଏକ ସମତଳକୁ ବା ଗୋଟିଏ କୋଣ ଯେଉଁ ସମତଳ ଉପରେ ଅବସ୍ଥିତ, ସେ ସମତଳକୁ ତିନି ଭାଗରେ ବିଭକ୍ତ କରେ। ଗୋଟେ ହେଉଛି କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ ଏବଂ ନିଜେ କୋଣ। ଆଚ୍ଛା, ବର୍ତ୍ତମାନ ଆମର ପ୍ରଶ୍ନ ଉଠୁଛି, କୋଣର ଅନ୍ତର୍ଦେଶ କହିଲେ କ'ଣ ବୁଝ? ଆଚ୍ଛା ପିଲାମାନେ ଦେଖ, ଆମେ କୋଣର ଏଇ କୋଣଟିର ଅନ୍ତର୍ଦେଶ କହିଲେ ଆମେ କ'ଣ ବୁଝିବା? ଆମେ ଦେଖିଲେ ବର୍ତ୍ତମାନ ଆଚ୍ଛା ଦେଖ, କୋଣର ଅନ୍ତର୍ଦେଶ। ଆଚ୍ଛା ପିଲା, ଦେଖୁଛ, ଏଇ କୋଣର ଏଇ ବିଏ ରଶ୍ମି ବା ବିଏ ବାହୁର ସି ପାର୍ଶ୍ୱସ୍ଥ ଗୋଟେ ସମତଳ। ତ ମୁଁ ଥରେ କହିଥିଲି, ଏକ ସରଳରେଖାର ଦୁଇଟି ପାର୍ଶ୍ୱ ଥାଏ। ତେଣୁ ଏଠି ବିଏ ରଶ୍ମିର ସି ପାର୍ଶ୍ୱସ୍ଥ ସମତଳ ଗୁଡ଼ିକ କ'ଣ? ଏଇ ସମତଳକୁ ସମ୍ପୂର୍ଣ୍ଣ ବୁଝିବା ଆମେ। ବିଏ ରଶ୍ମିର ଆମେ ଏଇଭଳି ସି ପାର୍ଶ୍ୱସ୍ଥ ସମତଳ ଏବଂ ବିସି ରଶ୍ମିର ଏ ପାର୍ଶ୍ୱସ୍ଥ ସମତଳ, ବିସି ରଶ୍ମିର ଏ ପାର୍ଶ୍ୱସ୍ଥ ସମତଳ, ଏ ଦୁଇଟି ସମତଳର ଛେଦିତ ଅଂଶ, ଅର୍ଥାତ୍ ସାଧାରଣ ଅଂଶକୁ ଆମେ ଏ କୋଣର ଅନ୍ତର୍ଦେଶ କହୁ। ତାହେଲେ ତାର ସାଧାରଣ ଅଂଶକୁ ଆମେ କ'ଣ କହିଲେ? କୋଣର ଅନ୍ତର୍ଦେଶ। ତାହେଲେ ବର୍ତ୍ତମାନ ଏବିସି କୋଣର ଅନ୍ତର୍ଦେଶ କାହାକୁ କୁହନ୍ତି ବୁଝିପାରିଲ କି? এবି ବାହୁର ସି ପାର୍ଶ୍ୱସ୍ଥ ସମତଳ ଏବଂ ବିସି ବାହୁର ଏ ପାର୍ଶ୍ୱସ୍ଥ ସମତଳ ଦ୍ୱୟର ସାଧାରଣ ଅଂଶ ବା ଛେଦକୁ କୋଣର ଅନ୍ତର୍ଦେଶ କହନ୍ତି। କ୍ଲିୟର ହେଲା? ବର୍ତ୍ତମାନ କୋଣର ବହିର୍ଦେଶ କଥା ଚିନ୍ତା କରିବା। କୋଣର ବହିର୍ଦେଶ କଥା ବା କୋଣର ବହିର୍ଦେଶ କହିଲେ କ'ଣ ବୁଝ ବା କାହାକୁ କହନ୍ତି, ଆମେ ଚିନ୍ତା କରିବା। ଯେଉଁ ବିନ୍ଦୁ ଗୁଡ଼ିକ କୋଣର ଅନ୍ତର୍ଦେଶ ଉପରେ କିମ୍ବା କୋଣ ଉପରିସ୍ଥ ନୁହନ୍ତି, ଗୋଟିଏ କୋଣର ଆମେ ତାକୁ ଟିକେ ମଡିଫିକେସନ କରିଦେଇ ପାରିବା। ଗୋଟିଏ କୋଣ ଯେଉଁ ସମତଳ ଉପରେ ଅବସ୍ଥିତ, ଉକ୍ତ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ କୋଣର ଅନ୍ତର୍ଦେଶ କିମ୍ବା ଉପରିସ୍ଥ ନୁହନ୍ତି, ସେଇ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟକୁ ଆମେ କୋଣର ବହିର୍ଦେଶ କହିଥାଉ। ମନେ ରହିଲା ପିଲାଏ? ଆଉ ଥରେ କହୁଛି, ଶୁଣି ରଖ। ବୁଝିପାରୁଛ ନା ତା ବି କୁହ। ଗୋଟେ କୋଣ ଏକ ସମତଳ ଉପରେ ଅବସ୍ଥିତ ନା ନାଇଁ କୁହ? ହଁ, ଠିକ ଅଛି। ତାହେଲେ ଗୋଟିଏ କୋଣ ଯେଉଁ ସମତଳ ଉପରେ ଅବସ୍ଥିତ, ଉକ୍ତ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ, ଉକ୍ତ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ କୋଣର ଅନ୍ତର୍ଦେଶ କିମ୍ବା କୋଣର ଉପରିସ୍ଥ ନୁହନ୍ତି। ତାହେଲେ କୋଉ ବିନ୍ଦୁ ଗୁଡ଼ିକ କୋଣର ଅନ୍ତର୍ଦେଶ କିମ୍ବା କୋଣର ଉପରିସ୍ଥ ନୁହନ୍ତି କୁହ? ନା, ଏଇ ବାହାରେ ଯୋଉ ବିନ୍ଦୁ ଗୁଡ଼ା ରହିଲା। ତେଣୁ କୋଣର ବା ଏଇ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ କୋଣର ଅନ୍ତର୍ଦେଶ କିମ୍ବା ଉପରିସ୍ଥ ନୁହନ୍ତି, ସେ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟକୁ କୋଣର ବହିର୍ଦେଶ କୁହାଯାଏ। ଆଚ୍ଛା ପିଲାଏ କହିଲ, ତୁମକୁ ପୂର୍ବରୁ କହିଥିଲି, ଗୋଟେ କୋଣର, ଏଇ କୋଣର ଅନ୍ତର୍ଦେଶ, ସପୋଜ ଆମେ PQR ଆଉ ଏକ କୋଣ ନେଲେ, ଏହାର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ କି ନାହିଁ କୁହ? ଉତ୍ତଳ ସେଟ୍ ସଂଜ୍ଞା କ'ଣ ଦେଇଥିଲି? ଏକ ଜ୍ୟାମିତିକ ଚିତ୍ର ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ଯଦି ଉକ୍ତ ଜ୍ୟାମିତିକ ଚିତ୍ର ଉପରେ ଅବସ୍ଥିତ ହେଉଥାଏ। ଆଚ୍ଛା, କୋଣର ଅନ୍ତର୍ଦେଶରେ ଆମେ ଯେକୌଣସି ଦୁଇଟା ବିନ୍ଦୁର ସଂଯୋଗ ରେଖାଖଣ୍ଡ ନେବା, ସେଇ ଅନ୍ତର୍ଦେଶ ରହିବ ନା ଆଉ କୁଆଡ଼େ ଚାଲିଯିବ? ନିଶ୍ଚିତ ରୂପେ ସେ ଅନ୍ତର୍ଦେଶ ରହୁଛି। ତେଣୁ କୋଣର ଅନ୍ତର୍ଦେଶ ହେଉଛି ଏକ ଉତ୍ତଳ ସେଟ୍। ଜାଣିପାରିଲେ? ଆମେ ଉତ୍ତଳ ସେଟ୍ ପୂର୍ବରୁ କ'ଣ କହିଥିଲେ? ଏକ ଜ୍ୟାମିତିକ ଚିତ୍ର ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ଯଦି ସେଇ ଜ୍ୟାମିତିକ ଚିତ୍ର ଉପରେ ରହୁଥାଏ ବା ଅବସ୍ଥିତ ହେଉଥାଏ, ତେବେ ସେଇ ଜ୍ୟାମିତିକ ଚିତ୍ରଟା ଆମେ କହୁଥିଲେ ଏକ ଉତ୍ତଳ ସେଟ୍। ସେଇ କ୍ରମରେ କୋଣର ଅନ୍ତର୍ଦେଶ ମଧ୍ୟ ଏକ ଉତ୍ତଳ ସେଟ୍। କାହିଁକି ନା କୋଣର ଅନ୍ତର୍ଦେଶରେ ଆମେ ଯେକୌଣସି ଦୁଇଟା ବିନ୍ଦୁର ସଂଯୋଗ ରେଖାଖଣ୍ଡକୁ ନିଶ୍ଚିତ ରୂପେ ସେଇ କୋଣର ଅନ୍ତର୍ଦେଶରେ ରହୁଥିବାରୁ ଆମେ କୋଣର ଅନ୍ତର୍ଦେଶକୁ ଏକ ଉତ୍ତଳ ସେଟ୍ କହିଥାଉ। କିନ୍ତୁ କୋଣ ଏକ ଉତ୍ତଳ ସେଟ୍ କି? କୋଣ ଉପରିସ୍ଥ ମୁଁ ଯେକୌଣସି ଦୁଇଟା ବିନ୍ଦୁ ନେଲେ, କୋଣର ଦୁଇଟା ବାହୁ ଉପରେ ଦୁଇଟା ବିନ୍ଦୁ ନେଲେ, ଏଇ ଦେଖ, ଏ ସଂଯୋଗ ରେଖାଖଣ୍ଡ ପ୍ରାନ୍ତ ବିନ୍ଦୁ ଦୁଇଟା କୋଣ ଉପରେ ରହୁଛି, କିନ୍ତୁ ତାର ଅବଶିଷ୍ଟ ଅଂଶ କୋଣର ଅନ୍ତର୍ଦେଶରେ ରହୁଛି। ତେଣୁ କୋଣ ଏକ ଉତ୍ତଳ ସେଟ୍ ନୁହେଁ। ଆଚ୍ଛା କହିଲ, କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ କି? ଯଦି ଏଇଭଳି ଦୁଇଟା ମୁଁ ବିନ୍ଦୁ ନିଏ କୋଣର ବହିର୍ଦେଶରେ, ଏ ଦୁଇଟା ବିନ୍ଦୁ ସଂଯୋଗ ରେଖାଖଣ୍ଡ ବହିର୍ଦେଶରେ ରହୁଛି କି? ଏହାର କିଛି ଅଂଶ କୋଣ ଉପରେ ରହୁଛି, ଆଉ କିଛି ଅଂଶ କୋଣ ଅନ୍ତର୍ଦେଶରେ ମଧ୍ୟ ରହୁଛି। ତେଣୁ କୋଣର ବହିର୍ଦେଶ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। ଆଚ୍ଛା ପିଲେ କହିଲ, ପ୍ରତ୍ୟେକ କୋଣକୁ ଆମେ ମାପ କରିବା କେମିତି? ପ୍ରତ୍ୟେକ କୋଣକୁ ତମେ ତୁମର ଜ୍ୟାମିତି ବାକ୍ସରେ ଥିବା ଏଇଭଳି ଏକ ଛୋଟିଆ ଯନ୍ତ୍ର, ଯେଉଁଟାକି ଆମେ କହୁଛେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ସାଧାରଣତଃ ମାପ କରିଥାଉ ଏବଂ ସେ କୋଣ ଗୁଡ଼ିକୁ ଆମେ ଡିଗ୍ରୀ ଏକକ ବା ଗ୍ରେଡ୍ ଏକକ ବା ରେଡ଼ିଆନ ଏକକରେ ମଧ୍ୟ ପ୍ରକାଶ କରିଥାଉ। ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ଜାଣିବା ଗୋଟେ କୋଣକୁ ଆମେ ସାଧାରଣତଃ କିପରି ମାପ କରୁ? ଆଚ୍ଛା ପିଲେ, ଯେମିତି ଆମେ ଏକ ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଏକ ସଂଖ୍ୟା ସହିତ ସମ୍ପୃକ୍ତ ବା ଜଡ଼ିତ ଏବଂ ସେ ସଂଖ୍ୟାଟି କହୁଥିଲେ ଉକ୍ତ ବିନ୍ଦୁର ସ୍ଥାନାଙ୍କ କହୁଥିଲେ, ଠିକ୍ ସେମିତି ପ୍ରତ୍ୟେକ କୋଣ, ତମେ ଯେତେ ପ୍ରକାର କୋଣ କୁହ, ପ୍ରତ୍ୟେକ କୋଣ ସର୍ବଦା ଏକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ ବା ଜଡ଼ିତ। ଜାଣିପାରିଲ? ପ୍ରତ୍ୟେକ କୋଣ ଏକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ ବା ଜଡ଼ିତ। ସେଇ ବାସ୍ତବ ସଂଖ୍ୟାକୁ ଉକ୍ତ କୋଣର କ'ଣ କୁହାଯାଏ? ପରିମାଣ କୁହାଯାଏ। ତାହେଲେ ଏଇ ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ପରିମାପ ମଧ୍ୟ କୁହାଯାଏ। ଜାଣିପାରିଲେ କ'ଣ କହିଲି? ପ୍ରତ୍ୟେକ କୋଣ ଏକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ଉକ୍ତ ବାସ୍ତବ ସଂଖ୍ୟାଟିକୁ ସେ କୋଣର ପରିମାଣ କହୁଛେ ଏବଂ ଏହି ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ପରିମାପ କୁହାଯାଏ। ଠିକ ଅଛି? ଏବଂ ଏଇ କୋଣର ପରିମାଣକୁ, ଯୋଉ ଡିଗ୍ରୀ ପରିମାପକୁ ସର୍ବଦା 0ରୁ ଅଧିକ କିମ୍ବା ଏବଂ 180ରୁ କମ୍ ନିଆଯାଏ ବା ନିଆଯାଇଥାଏ ବା ଧରାଯାଇଥାଏ। ଏହି 0ରୁ ଅଧିକ ବା 180ରୁ କମ୍ ଏକ ବାସ୍ତବ ସଂଖ୍ୟା ସହିତ ସମ୍ପର୍କିତ କିଏ? ଗୋଟିଏ କୋଣର ପରିମାଣ। ଜାଣିପାରିଲେ ଏଥର? ଆଚ୍ଛା ପିଲେ, ଏଠି ଗୋଟେ ଛୋଟିଆ କଥା କହିବା। ଗୋଟେ କୋଣ, ସପୋଜ ABC କୋଣ କଥା ମୁଁ କହୁଛି, ABC କୋଣ କଥା କହୁଛି। ABC କୋଣ କଥା କହିଲେ ଏଠି ମୁଁ ଗୋଟିଏ ବାହୁ BC ରଶ୍ମି ଦେଇଛି ଏବଂ ଆଉ ଗୋଟିଏ ବାହୁ BA ରଶ୍ମି ରୂପେ ନାମିତ କରିଛି। ଏଇ ABC କୋଣ, ଏଇ ABC କୋଣଟା ଏକ ସଂଖ୍ୟା ସହିତ ସମ୍ପର୍କିତ କି ନା? ABC କୋଣଟା କେମିତି ଗଠିତ ହେଇଛି? ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ। କିନ୍ତୁ ଏହାର ପରିମାଣ, କୋଣର ପରିମାଣ ସର୍ବଦା ଏକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ଗୋଟେ କୋଣ ସର୍ବଦା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ ହେଉଥିଲା ବେଳେ ଏହାର ପରିମାଣ ସର୍ବଦା 0ରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ଏକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ଜାଣିପାରିଲେ ପିଲାଏ? ଏଇ ବାସ୍ତବ ସଂଖ୍ୟାଟିକୁ ଉକ୍ତ କୋଣର ପରିମାଣ ବା ଏଇ ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ପରିମାପ କୁହାଯାଏ। କଣ କହନ୍ତି? କୋଣର ଡିଗ୍ରୀ ପରିମାପ। ଏଠି ଗୋଟେ ଛୋଟିଆ କନଫ୍ୟୁଜନ ଆମେ ଦୂର କରିନେଲେ। କୋଣ ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ ଏବଂ କୋଣର ପରିମାଣ ସର୍ବଦା ଏକ ବାସ୍ତବ ସଂଖ୍ୟା 0ରୁ ଅଧିକ ଏବଂ 180ରୁ କମ୍ ଅଟେ। ଏବଂ 0ରୁ ଅଧିକ ଓ 180ରୁ କମ୍ ଯୋଉ ବାସ୍ତବ ସଂଖ୍ୟାଟିକୁ କହୁଛେ ଉକ୍ତ କୋଣର ଡିଗ୍ରୀ ପରିମାପ ବା କୋଣର ପରିମାଣ। ଠିକ ଅଛି? ଯଦି ଏଇ କୋଣର ପରିମାଣଟିକୁ ଆମେ 0ରୁ ଅଧିକ ଏବଂ ପାଏରୁ କମ୍ ନେବା। ଆଚ୍ଛା, ପାଏ ଗୋଟେ କ'ଣ? ଇଏ ଏକ ଅପରିମେୟ ସଂଖ୍ୟା। ଏଟା ଗୋଟେ କ'ଣ? ଅପରିମେୟ ସଂଖ୍ୟା ଅଟେ। ବୁଝିପାରିଲ? ଏବଂ ୟାର ମୂଲ୍ୟଟା ସର୍ବଦା 3.1415, ୟାର ଆସନ୍ନ ମାନଟା ରହିଛି। ତାହେଲେ ଯଦି କୋଣର ପରିମାଣକୁ ଆମେ 0ରୁ ଅଧିକ ଏବଂ ପାଏରୁ କମ୍ ବାସ୍ତବ ସଂଖ୍ୟା ନଉ, ତାହେଲେ ଏଇ ଲବ୍ଧ ପରିମାଣକୁ ଆମେ ଡିଗ୍ରୀ ପରିମାପ ନ କହି କ'ଣ କହିବା? କୋଣର ବୃତ୍ତୀୟ ମାପ। କୋଣର କ'ଣ କହିବା ଏଟା? ବୃତ୍ତୀୟ ମାପ। ବୃତ୍ତୀୟ ମାପକୁ ଆମେ ସାଧାରଣତଃ ରେଡିଆନ ଏକକରେ ପ୍ରକାଶ କରୁ। କୋଉ ଏକକରେ? ରେଡିଆନ ଏକକରେ ପ୍ରକାଶ କରିଥାଉ। ତାହେଲେ ଆମେ ଜାଣିଲେ କୋଣର ପରିମାଣ ମାପିବା ପାଇଁ ଆମ ବର୍ତ୍ତମାନ ଦୁଇଟି ଏକକ ନେଇଛି, ଗୋଟେ ଡିଗ୍ରୀ ଏକକ ଆଉ ଗୋଟେ ହେଉଛି ରେଡିଆନ ଏକକ। ଆମର ସ୍ଥିରୀକୃତ ହୋଇଛି ଜ୍ୟାମିତିରେ 180 ଡିଗ୍ରୀ ଯାହା ପାଏ ରେଡିଆନ ସେଇଆ। ତମକୁ ପୂର୍ବରୁ ଆଉ ଗୋଟେ କୋଣ ମାପର ଏକ କଥା କହିଥିଲି, ଯୋଉଟାକୁ ଆମେ କହୁଛେ ଗ୍ରେଡ୍। ତେଣୁ ଗ୍ରେଡ୍କୁ ଯଦି ଆମେ ଏଥିରେ ଇନବିଲ୍ଟ କରିବା, ତାହେଲେ ଆମେ କହିପାରିବା 180 ଡିଗ୍ରୀ ଯାହା, 200 ଗ୍ରେଡ୍ ସେଇଆ, ପାଏ ରେଡିଆନ ମଧ୍ୟ ସେଇଆ। ଏଇଟାକୁ ପିଲାଏ ମନେ ରଖିବ।
ଆମେ କୋଣର ଯେତେବେଳେ ଇଣ୍ଟର କନଭର୍ସନ କରିବା ବା ଡିଗ୍ରୀକୁ ରେଡ଼ିଆନରେ, ଡିଗ୍ରୀକୁ ଗ୍ରେଡରେ ବା ଗ୍ରେଡକୁ ରେଡ଼ିଆନରେ, ଗ୍ରେଡକୁ ଡିଗ୍ରୀରେ ବା ରେଡ଼ିଆନକୁ ଡିଗ୍ରୀରେ ବା ରେଡ଼ିଆନକୁ ଗ୍ରେଡରେ ଯେତେବେଳେ ଆମେ ପରିପ୍ରକାଶ କରିବାକୁ ଚାହିଁବା, ଏହି ନିୟମଟିକୁ ଆମେ ପାଳନ କରିବାକୁ ପଡ଼ିବ ଏବଂ ଅତି ସହଜରେ ଆମେ ତାକୁ କନଭର୍ସନ କରିଦେଇ ପାରିବା। ଏଇ କୋଣର ପରିମାଣକୁ ଭିତ୍ତି କରି ଆମେ କୋଣର ପ୍ରକାର ଭେଦ ମଧ୍ୟ କରିଛେ। ଆଚ୍ଛା କହିଲ, ଆମର କେତେ ପ୍ରକାରର କୋଣ ରହିଛି? ପିଲା କହିପାରିବ? ବର୍ତ୍ତମାନ କୋଣର ପରିମାଣକୁ ଆଧାର କରି ବା ଭିତ୍ତି କରି କୋଣକୁ ଆମେ କେତେ ବିଭକ୍ତ କରିଛେ? ତିନି ଭାଗରେ ବିଭକ୍ତ କରିଛେ ବା ତିନି ପ୍ରକାରର କୋଣ ଆମେ ପାଇବା। କହିଲ, ତିନି ପ୍ରକାର କୋଣ କଣ? ଯେଉଁ କୋଣ ଗୁଡ଼ିକର ପରିମାଣ କଣ କହିଲ? 90 ଡିଗ୍ରୀରୁ କମ୍, ସେ କୋଣ ଗୁଡ଼ିକ ଆମେ କୋଉ କୋଣ କହିବା? ଯେଉଁ କୋଣ ଗୁଡ଼ିକର ପରିମାଣ 90 ଡିଗ୍ରୀ, ତାକୁ ଆମେ କଣ କହିବା? ଯେଉଁ କୋଣ ଗୁଡ଼ିକର ପରିମାଣ 90 ଡିଗ୍ରୀରୁ ଅଧିକ। ତ ମୁଁ ସର୍ବଦା କହିଛି, କୋଣର ପରିମାଣ କେବେ ବି 180 ଡିଗ୍ରୀ ବା 180ରୁ ଅଧିକା ହୋଇପାରିବନି। ତେଣୁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ମାନେ 0 ଡିଗ୍ରୀରୁ ଅଧିକ ହେବ ନିଶ୍ଚିତ ଏବଂ 90 ଡିଗ୍ରୀରୁ କମ୍ ହେବ। ତାହେଲେ 90 ଡିଗ୍ରୀରୁ ଅଧିକ ମାନେ ସେ କୋଣର ପରିମାଣ ନିଶ୍ଚିତ ରୂପେ କେତେ ଡିଗ୍ରୀ କମ୍ ହେବ? 180 ଡିଗ୍ରୀରୁ କମ୍ ହେବ। ଆଚ୍ଛା କହିଲ ପିଲା, ବର୍ତ୍ତମାନ ତମେ କହିପାରିବ, ଯେଉଁ କୋଣ ଗୁଡ଼ିକର ପରିମାଣ 90 ଡିଗ୍ରୀରୁ କମ୍, ସେଗୁଡ଼ିକୁ ଆମେ କୋଉ କୋଣ କହିବା? ଛୋଟିଆ କୋଣ କହିବା। ଛୋଟ କୋଣକୁ ଆମେ ନାମକରଣ ଏଇଭଳି କରିଛେ। କଣ କରିଛେ କହିଲ? ସୂକ୍ଷ୍ମ କୋଣ ବା ଆକ୍ୟୁଟ ଆଙ୍ଗେଲ। ସୂକ୍ଷ୍ମ କୋଣ ବା ଆକ୍ୟୁଟ ଆଙ୍ଗେଲ କହୁଛେ। ତାହେଲେ ବର୍ତ୍ତମାନ ସୂକ୍ଷ୍ମ କୋଣ କାହାକୁ କୁହନ୍ତି କହିପାରିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କହିବା। ଯେଉଁ କୋଣ ପରିମାଣ 90 ଡିଗ୍ରୀ, 90 ଡିଗ୍ରୀ, ତାକୁ କଣ କହିବା? ସମକୋଣ। କଣ କହିବା? ସମକୋଣ। ଆଉ ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ କହିଲେ ବି କେବଳ ଚଳିବ, 180 ଡିଗ୍ରୀରୁ କମ୍ କହିବାର ଆବଶ୍ୟକତା ବି ନାହିଁ। କାରଣ ଗୋଟେ କୋଣର ପରିମାଣ ସର୍ବଦା ଶୂନରୁ ଅଧିକ ହବ, 180 ଡିଗ୍ରୀରୁ କମ୍ ହବ। ଏହା କେବେ ବି 180 ଡିଗ୍ରୀ ବା 180 ଡିଗ୍ରୀରୁ ଅଧିକ ହେଇପାରିବ ନାହିଁ। ତେଣୁ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ବିଶିଷ୍ଟ କୋଣକୁ ଆମେ କ'ଣ କହିବା? ଟିକେ ବଡ଼ କୋଣ କହିବା। ବଡ଼ କୋଣକୁ ଆମେ ଜ୍ୟାମିତିକ ଭାଷାରେ କ'ଣ କହିବା? ସ୍ଥୂଳ କୋଣ। ଆଚ୍ଛା, ଛୋଟ କୋଣ ଗୁଡ଼ାକ ଆମେ କହିଲେ ସୂକ୍ଷ୍ମ କୋଣ। ସବୁଠୁ ବଡ଼ କୋଣ ଗୁଡ଼ାକ କହିଲେ ଆମେ ସ୍ଥୂଳ କୋଣ ଏବଂ ସମାନ ସମାନ କୋଣକୁ କହିଲେ ସମକୋଣ। ତାହେଲେ ବର୍ତ୍ତମାନ କହିପାରିବା, ସୂକ୍ଷ୍ମ କୋଣ କାହାକୁ କୁହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସେଗୁଡ଼ିକୁ ସୂକ୍ଷ୍ମ କୋଣ, ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ କହିବା। ଯେଉଁ କୋଣ ପରିମାଣ 90 ଡିଗ୍ରୀ, ତାକୁ କ'ଣ କହିବା? ସମକୋଣ କହିବା। ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ସେଗୁଡ଼ିକୁ ଆମେ କହିବା ସ୍ଥୂଳ କୋଣ। ବର୍ତ୍ତମାନ ଜାଣିଲେ ପିଲାଏ କୋଣର ପ୍ରକାର ଭେଦ। ଆମେ ଏଥିସହିତ ଏ ଶ୍ରେଣୀକୁ ବା ଏ କ୍ଲାସକୁ ପରିସମାପ୍ତି ଘଟାଉଛି। ଆଉ କୋଣ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।